କେଉଁଠୁ ପାଇଲ ଏ ମାଲ? କେଉଁଠୁ ପାଇଲ?
ଏ ମାଲ ମତେ ମିଳିବନି ନା ମାଲ।
ହୁଁ। ବେଶ ବଢ଼ିଆ ବାସୁଛି ପୁରା ସାଲମା ସାଙ୍ଗର ଆକୁ ପାଣି।
ନା, ପାଣି ହବନି।
ହଁ, ଭଜା ସାଲମା ସାଙ୍ଗର।
ମାନେ ମାଖା ମାଖା ହେଇକି ରହିବ।
ଏଟା ମାନେ ତାକୁ ଇଏ ହେଇନି କାଇଁ?
ନା, ମୁଁ ତାକୁ ଧୋଇ ନାହିଁ।
ମଝିରେ ତ କାଇଁ କଢ଼ା ହେଇନି?
ଏଇପା ଏଇ ଆ ଦେହରେ ଲୁଣ ଦିଆହେଇଛି।
ଏ କି ଶୁଖୁଆଟା?
ଏ ମାଛଟା କି ମାଛ ନି?
ହୁଁ।
ଏଇଟା କି ମାଛ ନି? ଏଇଟା ହଉଛି ପାଣି ଆଖିଆ। ଏଇଟା କି ମାଛ ମୁଁ ଜାଣିନି, କି ମାଛ ନି?
ହଁ।
ଆଉ ସମୁଦ୍ରର ମାଛ ତାକୁ ଅଧେ ମାଛ ମୁଁ ଚିହ୍ନି ନାହିଁ।
କି ମାଛ କେଜାଣି? କି ମାଛ କେଜାଣି? ମାନେ ଦେଖିଦିଅନ୍ତୁ ପାଗ ଯେମିତି ଆଉ ଚାଲିଛି ବର୍ତ୍ତମାନ ଶୁଖୁଆ ସାଙ୍ଗକୁ ପଖାଳ।
ପଖାଳ ଖାଇବି।
ବର୍ଷା ଦେଖିଦିଅନ୍ତୁ, ଟୋଟାଲ ଛାଡ଼ୁ ନାହିଁ ବର୍ଷା। ତା ସାଙ୍ଗରେ ସାଲମା ବି ପଳେଇ ଆସିଛି।
ଅଛି ଗୋଟେ ପାଚିଗଲା।
ପକେଇ ଦିଅ, ଗୋଟା ଗୋଟା ସାରା ପକେଇ ଦିଅ।
ନା, ମୁଁ ଧୋଇ ନାହିଁ, ଧୋଇତେ ଯିମି।
ଏ ଧୋଇବ ପଛର ଆଗା, ତମେ ଗୋଟା ସାରା ପକେଇ ଦିଅ। ସବୁ ସବୁ ପକେଇ ଦଉନା କାଳେ। ଇସ୍।
ଏଇଟା ବଡ଼, ଏଇଟା ବଡ଼।
କି ତାକୁ ସବୁ ଖାଇବ?
ତମେ
ହଁ, ବେମାର ଫେମାର ବାହାରି ପଡ଼ିବ।
ନା, କିଛି ହବନି।
ଗୋଟାକୁ ଗୋଟା ଖାଅ ନ ରଖିଦିଅ ସବୁ। ସବୁ ଶୁଖୁଆ କାଢ଼ି ଆଣିଲେ ମଣିଷର ତ କାହିଁ ମୋତେ ତ ଜଣା ପଡ଼ୁନି।
ତମକୁ ଜଣା ପଡ଼ିବନି।
ସବୁ ମାଛ ଖାଇବ ନା?
ହଁ।
ହଁ। ଏ ପାଗକୁ ତାପରେ ଏ ମାଛ।
ଆଜ୍ଞା।
ମୁଁ ଏ ପାଗକୁ ଏ ମାଛ।
ମାଛ ନୁହଁ, ଶୁଖୁଆ, ମୁଢ଼ି ଶୁଖୁଆ।
ନା, ମାଛ ଶୁଖୁଆ। ମାଛକୁ ଶୁଖୁଆ କରନ୍ତି ନା?
ହଁ।
ମାନେ ପାଗରେ ପୁରା ଦେଖିଦିଅନ୍ତୁ, ମାନେ ଆଇଁଷ ଖାଇବା ପାଇଁ କେମିତି ହଉଛନ୍ତି।
ବାରରେ ମୁଁ ଟିକେ ମାଛ ଖାଇବି, ତାପରେ ଯାହା ହଉଛି ହଉ। ସବୁଦିନ ଆମେ ଖାଉଛେ କି ବାର ହେଲେ ଖାଉଛେ, ସେ ବାରରେ ବି ଅଧେ ବେଳ ବାରରେ ବି ଆମେ ଖାଇପାରୁନୁ।
ମାନେ ଚୁଲି ପୁରା ରେଡ଼ି, କଢ଼ା ରେଡ଼ି, ପୁରା ସବୁ ରେଡ଼ି। ବାକି ରହିଲା ମାଛ ଚାଲିଛି କାମ। ଆଉ ଏ ଶୁଖୁଆ, ସରି,
ହୁଁ।
କାହିଁକିନା ମୁଁ ଶୁଖୁଆ ଖାଏନି ତ, ଆମ ପାଟିରେ ସେଥିପାଇଁ ଟିକେ ଶୁଖୁଆ ଶୁଖୁଆ ବାହାରେନି, ମାଛଟା ଟିକେ ବାହାରି ପଡ଼େ।
ହୁଁ, ଆମେ ନ ଖାଅ।
ସେ ପୁରା କେତେ ହେଇଯାଇଛି ମାଛ ହେସ୍ ଏଇ ଶୁଖୁଆ।
ହଁ, ଛାଡ଼, ତମେ କୁହନି।
ହୁଁ, କେତେ ହେଇଯାଇଛି ନା।
ତମେ ଖାଅନି, ଜଣେ ଖାଇବ କାହିଁକି ସବୁବେଳେ ଇଏ କରୁଛ?
ସେ ରଡ଼ିଗଲାଣି, ସେ ଆସିବ ବୋଧେ। ଚାଲନ୍ତୁ ଘିନି ଆସିବ। କିଏ ଭାଇ? ଚାଲ ତାକୁ ଘିନି ଆସି ଚାଲନି।
ସେ ସବୁଆଡ଼ିକି ଯାଉଛି।
ତାକୁ ଘିନି ଆସି ଚାଲନି ଚାଲନି।
ଭୁଆ ସବୁଆଡ଼ିକି ଯାଉଛି।
ଭାଇ।
ସବୁବେଳେ ମୁଁ ଆଜି ରୂପା ଆଣିତେ ଗଲା ବେଳକୁ ସବୁବେଳେ ତାହାର ପିଣ୍ଡାରେ ବସିଛି।
ହଁ। ହୁଁ।
ମାନେ ତୁ ଏଠି କିସ କରୁଛୁ?
ସେ ଖାଇବ କି? ଆସିଗଲା ଏଇ।
ବାସନା ହେଲାଣି।
ହଁ।
ବାସନା ହେଲାଣି ନା?
ତାକୁ ଗୋଟେ ଲେଗ୍ ପିସ୍ ଦିଅ।
ଭୁଆ ମତେ ଖାଇଦେ ନାହିଁ, ମୁଁ ତାକୁ ଦେମି।
ଲେଗ୍ ପିସ୍ ନେବ କି? ହଁ।
ଚାଲ।
ଲେଗ୍ ପିସ୍ ନେବ କି? ଲେଗ୍ ପିସ୍ ନେବ ନା?
ହଁ, ନଦେନେ କାନ୍ଦିବନି ନା।
ସେ ଲେଗ୍ ପିସ୍ ନେବ କହୁଛି, ତାକୁ ଦିଅ ଗୋଟେ। କାମ ସରୁ, କାମ ସରୁ, କାମ ସରୁ ନେବୁ ର, ବ୍ୟସ୍ତ ହନା।
କହିଲା ମାମା, ସମସ୍ତଙ୍କର ତାଳ ପିଠା କରିସାରିଲେଣି, ଆମର କରିବୁନି କି? ମାନେ ଗେହ୍ଲା, ତାଳ ତ ନାହିଁ, କିସ କରିମି? ନା ହେଉଛି ମୁଁ ଆଣିକି ତାଳ ଦେମି, ତୁ ପିଠା କରିବୁ ନା? ମୁଁ କହିଲି ହଁ। କି ପିଠା କରିମି? ନା ପୋଡ଼ ପିଠା କରିବୁ। ମାନେ ହଉ, ଠିକ୍ ଅଛି। ମୁଁ ତ ଚାଉଳ ପାଣିରେ ପକେଇକି ତାକୁ ଛାଣିକି ପୁରା ଶୁଖେଇ ଦେଇଛି, ମାନେ ଶୁଖିଗଲାଣି, ଏବେ ମୁଁ କୁଟିମି। ଆଉ ତାଳ ମୋ ପୁଅ ଆଣିଛି, ଆଉ ତିନିଟା ତାଳ ନେଇକି ଆସିଛି, ମୁଁ ଆପଣମାନଙ୍କୁ ଦେଖାଉଛି ସେ ତାଳ। ତିନିଟା ତାଳ ଆଣିଛି। ଆକ୍ଚୁଆଲି ମୁଁ ଏଇ ତାଳ ଏଇ ମୁଁ ମାନେ ଶିଖି ନାହିଁ ଯେ ମାନେ ତିନିଟା ତାଳ ଦିନେ ହେଇଛି। ତାଳ ଖୋଲାଟା ମୁଁ ଜାଣେନି। ତେବେ କି ମୁଁ କହିନି, ମୁଁ ତ ଖୋଲା ଜାଣିନି, ମୁଁ କେମିତି ଖୋଲିମି ଭାବିନି। ତାକୁ ଆଗେ ମାନେ ଚୁପାଟାକୁ ଖୋଲି ଦେଇକି ପାଣି ଛିଞ୍ଚି ଦେଇକି ଗୋଟେ ମାନେ ଓସାରିଆ ଜାଗାରେ ରଖିଦେମି, ଖାଲି ମାନେ ଦୋଳି ଦେମି ତାକୁ, ମାନେ ହାତରେ ଦୋଳି ଦେନେ ତା ମଣ୍ଡଟା ବାହାରି ପଡ଼ିବ। ଆଉ ମୁଁ ସେଇଥିରେ ହେଉଛି ପିଠା କରିମି। ଆଉ କହି ଛୁଆଟା ଯେତେବେଳେ ମନ କରିଛି ଆଉ ହେଉଛି କରିତେ ତ ହେବ, ଯେତେ କଷ୍ଟ ହେଉନା କାହିଁକି। ଆଉ ହେଉଛି ମୁଁ ଭାବୁଛି ଯାଉଛି ଏତୁ କ'ଣ ଲାଗିଯିମି, କାହିଁକିନା ଟାଇମ୍ ସାଙ୍ଗେ ସାଙ୍ଗେ ତ ମାନେ ସନ୍ଧ୍ୟା ହେଇଯିବ। ଆଉ ହେଉଛି ତାପରେ ତ ରୂପାକୁ ଦୁଇମି, ରୂପାକୁ ଖାଇତେ ଦେମି, ଆଉ ଘର କାମ ଖରକା ଖୁରୁକି ତ କରାଯିବ, ଲୁଗା ପଖାଳିମି, ସନ୍ଧ୍ୟା ଦେମି, ଏଣେ ପିଠା ତା ଭିତରେ ପିଠା ବି ରେଡ଼ି କନେ ତାକୁ ହେଉଛି ଭାତ ରାନ୍ଧି ସାରିଲା ପରେ ସେଇ ଚୁଲିରେ ତାକୁ ପୋଡ଼ ପିଠାଟା କରିଦେମି, ସେଇଠି ସୁବିଧା ହେବ। ଆଉ ସେଥିପାଇଁ ମୁଁ ମାନେ ପୁରା ବ୍ୟସ୍ତରେ ଅଛି। ମୁଁ ଶୀଘ୍ର ଶୀଘ୍ର ଯାଉଛି, ଏବେ କାମଟା ସାରିଦେମି। ଆଗେ ଆରମ୍ଭ କରିଦେମି ଚୁନା କୁଟିଆଟା। ଚୁନାଟା କୁଟି ଦେଇକି ତାଳଟାକୁ ମାନେ ଚୋପାଟାକୁ ଛଡ଼େଇ ଦେଇକି ବତେଇ ଦେଇକି ଘର ଦ୍ୱାର ଟିକେ ଖରିକି ଦିଏ। ଖରିକି ତାରି ଭିତରେ ସବୁ କାମ ଗୋଟେ ବାଇ ପାର୍ଟ ବାଇ ପାର୍ଟ କାମ ସରିଯିବ। ରୂପାକୁ ନେଇକି ବି ବାନ୍ଧି ଦେଇ ଆସିଲିଣି ବାରିବ। ଆଉ ସେ ମୁଁ କହିଲି ତୁ ଚରି ପକା, ଆଉ ତୁ ଚରି ପକେଇଲେ ମୁଁ ଶୀଘ୍ର ଆଣିକି ଆଜି ବେଣୁସୁ ମୁଁ ତୋତେ ଦୁଇଁ ଦେମି, କାହିଁକି ନା ଡେରି କରିମିନି। ଆଉ ତା ଭିତରେ ଭାତ ରାନ୍ଧିମି, ପିଠା ବି କରିମି, ଆଉ ସବୁ କାମ କରିମି। ଆଉ ସେଥିପାଇଁ ମୁଁ ଟିକେ ପୁରା ବ୍ୟସ୍ତରେ ଅଛି, ଆପଣମାନେ ଦେଖିପାରୁଥିବେ। ଆଉ ନ ମୋ ପୁଅ ଆଣିକି ଦେଇଛି ତାଳ, ଯେବେ ପିଠା ନ କରିମି ଆଉ ମୋ ପୁଅକୁ ଆଉ ସମ୍ଭାଳି ହେବନି। ମୁଁ ସେଥିପାଇଁ କହିଲି ମାନେ ଯେତେ କଷ୍ଟ ହଉନା କାହିଁକି ମୁଁ କରିଦେମି, ତୁ ଖାଇବୁ। ହେଇକି କମ୍ପ୍ୟୁଟର ହେଇକି ଆସିବ ଘରକୁ। ପଳେଇଆ ଏଇଠିକି।
ଯୋ ପାଗ ତ ଦେଇଛି ଆଉ ଯୋ ଉଠିଯା ମୋ ଉପରେ। ହଁ, ଉଠିଯା ଉଠିଯା। ହଁ, ତା ବାଗ ସେ
ବିଲେଇଛା ସେ ନାହିଁ ରେ, ସେ ନାହିଁ, ଚୁଇଁ ନାହିଁ।
ଯା ଯା। ଠୋକ ଠୋକ।
ନହେଲେ ତୁ ଆସିକି ଚୁଇଁ ଆସିଥିନେ ବାବା ତତେ ଦେଇଥାନ୍ତା ଆସ୍ତେ।
ତ ଆମର ଏପଟରୁ ଶୋ, ଏପଟୁ ଶୋ, ସେ ତାର ମାମା ସେଠି ଶୋ। ପାଗ ଦେଇଛି, ପାଗର।
ଥଣ୍ଡାରୁ ଆଖିରୁ ଧାରା ଧାରା ହେଇକି ପାଣି ଗଡୁଛି। ଶୁଣୁ ତଳେ ଶୁଣୁ,
ଶୋଇପଡ଼।
ଆଉ ଟିକେ ଘୁଞ୍ଚିଆ, ଆଉ ଟିକେ ଉପରକୁ ଉଠିଆ। ହଁ, ମୋ ହାତରେ ଦେ ମୁଣ୍ଡଟା।
ଏ ତମେ ସେ ଢୁଙ୍ଗ ଢାଙ୍ଗ ଗଡ଼ିଲଣି, ଖାଇ ତ ଦେବନି କିଏ?
ଖାଇବ ରହିଥିବ ମେଘ ପାଗରେ କିଛି ଭୋକ ନାହିଁ।
ତୁ ଖାଇନୁ କି ସେ ନଖ ଖାଇ ହଉଛି?
ସେ ଜାଣିଛ ନା, ଛୋଟଟା ସେ କେବେ ନଖ କାଟେନି, ସେ ସବୁ ନା କାମ୍ପୁଟିକି ଛିଡେଇ ଦବ ନଖ।
ହଁ,
ଆମ ଛଅ ପଡିଛି।
ଛଅ ପଡିଛି।
କେଇଠି ଛଅ ପଡ଼ିଗଲା ତମର? କେଇଠି ଛଅ ପଡ଼ିଗଲା ଲୋ?
ଆମର ଏଠି ଖେଳୁଛ ବା ଲଡୁ।
ତମେ ସବୁ ଖାଇଛ ନା ସବୁ?
ଗରମ ଭାତ ଖିଆ ସଇଲାଣି।
ହଁ, ମତେ ବଡ଼ ଶୀତ, ଶୀତ ମାନେ ମତେ ପ୍ରବଳ ଶୀତ। ମୁଁ ପୁରା ଘୋଡ଼ି ଘୋଡ଼ାକି ଶୋଇଛି।
ପକା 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 ପକା, ଦୁଇ ପକା, ଚାରି ଚାରି ଚାରି। ଆସିଥିଲେ। ହଁ, ଯାଇ ଚିକୁର ମୋର ଯାଇଥିଲେ ତିନି ଜଣ, ସେ ସ୍କୁଟି ଧରିକି ଆସିଲା ଚିକୁ ଚଲେଇ, କହିଲା ମୁଁ ମାଇଁକି ଆଉ ହେଉଛି ମାମାକୁ ବସେଇକି ଦିନେ ଆସିନି।
ବେ ଛାଡ଼ତା ବାଇଆକୁ ଦେଖ। ହୁଁ।
ଏ ମାମାଟା ହେଉଛି ମୁଠି, ସେଇଥିପାଇଁ ମୁଁ ଟିକିଏ ଜାଗାରେ ବସିନି, ନହେଲେ ମାଇଁ ଏତିକି ଜାଗାରେ ବସିଛନ୍ତି, ମୁଁ ଏତିକି ଜାଗାରେ ବସିଛି, ମାମା ଏତେ ଜାଗାରେ ବସିଛି। ମୁଁ କହିଲି ହଁ ହଁ।
ବାଟ ସାରା କେଁ କେଁ ଡାକୁଛି।
ହଁ, ବାଟ ସାରା ତୁ ଏରଙ୍କ ବସିଛୁ କାହିଁକି, ତୁ ସେରଙ୍କ ବସିଛୁ କାହିଁକି, ତାକୁ ଜାଗା ହଉନି ତ।
ଏ ଲକି ସେଇଠି ନାଇଁ, ଭିକି ସେଇଠି। ଲକି ନୁହେଁ, ଲକି ବହୁତ ଦିମାଗ ହେଇଗଲାଣି ତାର।
ରାତିରେ ଶୋଇନୁ ତ ନଣନ୍ଦ ଭାଉଜ?
ନା ନା,
ହଁ।
ନା।
ମୁଁ ରାତି 3ଟାରୁ ଭାଉଜ ଉଠିଲେଣି। ଉଠିକି ଏକଡ଼ ସେକଡ଼ ଏକଡ଼ ସେକଡ଼ ହେଉଛି, ତାପରେ ହେଉଛି ପୁଣି ପାଣି ପିଇନି, ପାଣି ପିଇକି ପୁଣି ଯାଇକି ଶୋଇନି।
ଛୁଆ ଆଇଲା ନା ତାକୁ ପଳେଇବ, ଢେର କାମ।
କେଇଠି ଗଲେ କି ଚିକୁ?
ଏଇ ସମୁଦ୍ରକୁ ଯାଇଛନ୍ତି।
କିସ ସମୁଦ୍ର ଦେଖୁଛନ୍ତି ସେ?
ଛୁଆ ଆସିଲା ଫେର ପଳେଇଲାଣି।
ହଁ, ଦୌଡ଼ିକି ଆସିକି ଯାଇଛି।
ସମୁଦ୍ରକୁ ଯାଇଛନ୍ତି।
ଦେଖ କିସ ହଉଛି ଏରକ ଦେଲ ଅଜା ଟିକେ ତୋ ଲୁନାଟା।
ଲକି ଲକି।
କିଏ ଚଲେଇକି ନେଇଗଲା?
ଲକି ଚଲେଇଲା,
ଲକି।
କହିଲେ ଆମେ ଘଁ ଘଁ କରିକି ଉପରକୁ ଉଠିଗଲେ।
କହିଲେ ସେ ଗାଡ଼ିଟା ଯେ ହେଇଛି, ଲକି କହୁଛି ସେ ଗାଡ଼ିଟା ଇଏ ଗାଡ଼ି କି ଯେ ସେ ଗାଡ଼ି ମାନେ ସେ ଲୁନା ଗାଡ଼ି ଆଣିକି।
ନୂଆ ଗାଡ଼ିଟା ଲୁନାଟା।
ହଁ।
ସେ ତାଙ୍କର ଯେଇଠି ଯାଇଛନ୍ତି, ସେ ଲୁନା ନେଇକି ଚାଲି ଯାଇଛନ୍ତି।
ଆମେ ଉଦୁରା 2-3 ଥର ଆମେ ଗଲେଣି ଏଇ।
ନମସ୍କାର, ଆପଣମାନେ ତ ବ୍ଲଗ୍ ଦେଖିଲେ, ଆଉ ମୋ ବ୍ଲଗ୍ ଯଦି ଭଲ ଲାଗୁଥିବ ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ।